Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜିର ଦିନ ସମସ୍ତଙ୍କର ଆଜି ଭଲରେ କଟୁ ଆଉ ପଣା ପିଇକି ଏନ୍ଜୟ କରନ୍ତୁ ଘରେ, ହେଲା। ତ ମୁଁ ପଣା ବନେଇନି, ମୁଁ ବି ପଛେ ବନେଇବି। ଦହି ଫହି ଅଣା ହେଇଛି। ତ ସେଇ ଘରେ ସିନା ବେଲ ଥିଲା ଯେ ଆମର ବେଲ ପଣା ମିଳିଯାଉଥିଲା, ତ ଏଇଠି ଆଉ ବେଲ ମିଳୁନି, ତ ସେଥିପାଇଁ ଦହି ଆଣିକି ରଖିଦେଇଛୁ, ତ ପଛେ ବନେଇବି। ଆଉ ଆଜି ସଂକ୍ରାନ୍ତି କହିକି ତ ପୂଜା ସରିଲାଣି। ତ ଏଠି ଅରୁଆ ଭାତ ଆଜି କରିଦେବି ଆଉ ଏଠି ଡାଲମା ଆଜି କରିବି, ଖଟା କରିବି, କାହିଁକିନା ସିପୁ ମୋତେ 2 ଦିନ ହେଲାଣି ଲଗେଇଛି କି ମା ମମି, ଅରୁଆ ଭାତ କର କହିକି, ହେଲା। ତ ମୁଁ କହିଲି ଆଜି ସଂକ୍ରାନ୍ତିଟା, ଚାଲ ଟିକେ ଅରୁଆ କରିଦେବି କହିକି। ତ ଏଇଠି କାଟକୁଟୁ କରିକି ରଖିଛି। ତ ଏଇଠି ଭାତ ବସିଛି, ଆଜି ଅରୁଆ ହିଁ କରିଦେଇଛି। ତ ଭାତ ପାଖାପାଖି ହେଇ ଆସିଲାଣି। ଆଉ ଏଠି ଡାଲମା ବସେଇବି। ତ ଆଜି ପ୍ରେସରରେ ହିଁ କରିଦେବି। ତ ଏଠି ଡାଲି ନେଇଯାଇଛି, ମୁଗ ଡାଲି ଆଉ ହରଡ଼ ଡାଲି ଆଜି ମିଶେଇକି ନେଇଯାଇଛି। ଆଉ ଏଠି ପରିବା କାଟିକି ରଖିଦେଇଛି, ଆଜି ସବୁ ମିଶେଇକି ହିଁ କରିଦେଉଛି। ତ ଏଇଠି ନା ପରିବାରେ କହିବାକୁ ଗଲେ ଆଜି ମାନେ ଭଣ୍ଡା ଗୋଟେ ଥିଲା, ଯେଉଁ ଅମୃତଭଣ୍ଡା, ଆଉ ବାକି ପଣସ, ଗାଜର, ତାପରେ କଦଳୀ ଥିଲା ଆଉ ଛୁଇଁ ଥିଲା। ତ ଏଗୁଡ଼ା ସବୁ ମାନେ କ'ଣ ଡାଲମା ପାଇଁ ମାନେ ବଢ଼ିଆ। ଆକ୍ଚୁଆଲି ପଣସ ଗୋଟେ ମାନେ ଥିଲା, ଯେଉଁଟାକି ଏମିତି ତ କେତେବେଳେ କରି ହେଉନି, ତ ଭାବିଲି କି ଆଜି ଚାଲ ପଣସ ଡାଲମା ଟିକେ କରିଦେବି କହିକି। ତ ତା ଆଗ ଦିନ ବି ଟିକେ କରିଥିଲି, ମୁଁ ଭିଡ଼ିଓରେ ବି ଦେଖେଇଛି। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ପକେଇକି ହିଁ କରିଦେଉଛି, କାହିଁକିନା ଆଜି ମାନେ ଅରୁଆ ଭାତକୁ ଡାଲମାଟା ଭଲ ଲାଗିବ। ତରକାରୀ କରିବି ବୋଲି ଭାବୁଥିଲି, କିନ୍ତୁ ଚଣା ବତୁରେଇ ନଥିଲି ନା, ତ ଆଉ ସେଥିପାଇଁ ତରକାରୀ କଲିନି, ତ ଡାଲମା କରିଦେଲି ସେଥିପାଇଁ। ଟିକେ ଅଦା ପକେଇଦେବା। ତ ଏଇଠି ନା କଖାରୁ ଫୁଲ ଆକ୍ଚୁଆଲି ବାରିରୁ ବାହାରିଥିଲା, ତ ଏଇଠି ତାକୁ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଖାଲି ଟିକେ ଭାଜି ଦେଉଛି। ତ ବେଶୀ ନାହିଁ, 8-10ଟା ଖଣ୍ଡେ ମାନେ ବାହାରିଥିଲା, ତ ଏଇଟା ଟିକେ ଟିକେ କରି ଭାଜି ଦେଉଛି। ଆଉ ସେପଟେ ଡାଲମା ଖଟା ତ ହେଇଯାଇଥିଲା, ବାକି କାକୁଡ଼ି ଫାକୁଡ଼ି ଅଛି, ଆଳୁ ବି ସିଝେଇ ଦେଇଛି। ତ ମିଶାମିଶିକି ସବୁ ଖାଇଦେବେ। ଅରୁଆ ଭାତକୁ ଆଉ କ'ଣ, ସେଇଟା ହିଁ ତ ଭଲ ଲାଗିବ। ତ ଏଇଠି ନା ଖିଆପିଆ ସବୁ ସରିଥିଲା। ତ ଏଇଠି ଡାଲମା ଟିକେ ଦେଖେଇ ଦେଉଛି। ଆଉ ଖଟା ଯେଉଁ ବନେଇଥିଲି ନା, ତ ସମସ୍ତେ ତ ଖାଇସାରିଲେଣି, ତ ଏଇଠି ଖଟା ବା ସେତିକି ବଞ୍ଚିଛି। ତ ଏଇଠି ଆମର ଏବେ ପଣା ବନା ଚାଲିଛି। ତ କହିଥିଲି ନା ବେଲ ତ ଏଥର ମିଳିଲାନି, କିନ୍ତୁ ସନ୍ଧ୍ୟାବେଳକୁ ନା ବେଲ ଆକ୍ଚୁଆଲି ମିଳିଲା। ତ ସନ୍ଧ୍ୟାବେଳକୁ କ'ଣ, ସକାଳ ବେଳା ତ ବନା ହେଇଯାଇଥିଲା। ତ ଏଇଠି ସମସ୍ତେ ଲାଗି ପଡ଼ୁଛନ୍ତି। ତ ଏଇଠି ଆଜି ଦହି ମାନେ ସ୍ପେଶିଆଲ୍ ଦହି ପଣା, ନହେଲେ ତ ସବୁବେଳେ ଆମର କିନ୍ତୁ ବେଲ ପଣା ହୁଏ। ବେଲ ପଣା ଛତୁଆ ଫତୁଆ ମିଶେଇକି ସବୁବେଳେ ହୁଏ। ତ ଆଜି ଯେମିତି କୋଳି, ଏ ଯେଉଁ ଅଙ୍ଗୁର, କଦଳୀ, ନଡ଼ିଆ, ଆପେଲ ଏସବୁ ଥିଲା, ଗୋଲମରିଚ ପକେଇକି ତ ତାକୁ ଆଜି ମାନେ ଏଇଭଳିଆ ପଣା ବନା ହେଇଯାଇଛି। ତ ବେଲ ଗୋଟେ ମିଳିଛି, ତ ହେବ ଯଦି କାଲି ବେଳକୁ କରିବି। ତ ମୁଁ କହିଲି କି ଆଜି ତ ଏଇ ପଣା ସବୁ ପିଆ ହେଇଛି। ତାପରେ ବାପା ବି ମନ୍ଦିରକୁ ଯାଇଥିଲେ ନା, ମନ୍ଦିରର ଯେଉଁ ଆମର ଏଇଠି ପାଖରେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠୁ ବି ମାନେ ଛତୁଆ ପକେଇକି ବେଲପଣା ନେଇ ଆସିଥିଲେ, ତ ସେଇଟା ଟିକେ ପିଇ ଦେଇଛନ୍ତି। ତ ମୁଁ କହିଲି କି ଥାଉ ବେଲଟା, ତ କହିକି ରଖିଦେଇଛି ବେଲଟା। ତ ଏଇଟା ଚାଲନ୍ତୁ ଟିକେ ବାରିଆଡ଼େ ବୁଲିକି ଆସିବା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ସଫାସଫି ହେଇଯାଇଛି। ତ ଆକ୍ଚୁଆଲି ସବୁ ଲାଗିଥିଲା ନା ଏଇଠି କୋବି ଫୋବି, ତ ଏଇଟା ସବୁ ଘାସ ଫାସ ସବୁ ମା ଉପାଡ଼ି ଦେଇଛନ୍ତି। ଆଉ ସେପଟେ ଯେଉଁ ପାଳଙ୍ଗ ଲାଗିଥିଲା ବି ନା, ସେଗୁଡ଼ା ସବୁ ଉପାଡ଼ିକି ଏଇନେ ପୁରା ଘାସ ଫାସ ପୁରା ମାନେ ସଫା କରିଦେଇଛନ୍ତି, ହେଲା। ଆଉ ବାକି ଏଇଠି ସବୁ ପିଆଜ ଯେଉଁ ଲାଗିଛି, ଟିକେ ଟିକେ ଖାଲି ଲାଗିଛି, ତ ସେଗୁଡ଼ାକୁ ବି ସଫା କରିଦେବେ। ତ ଏଇଠି ମାନେ ଆକ୍ଚୁଆଲି ଭେଣ୍ଡି ବୋଧେ ପୋତିଛନ୍ତି ଏବେ ଏଇଠି। ତ ଭେଣ୍ଡି ମାନେ ଯେଉଁ ମଞ୍ଜି ହଜବେଣ୍ଡ ନେଇକି ଆସିଥିଲେ, ତ ସେଗୁଡ଼ା ଟିକେ ପୋତିଛନ୍ତି। ଆଉ ଏଇଠି ବାଇଗଣ ତ ଲାଗିଥିଲା ଆଗରୁ ଦେଖେଇଥିଲି, ତ ଏବେ ଭେଣ୍ଡି ସିଜିନ୍ ଆସିଲାଣି, ଭେଣ୍ଡି। ଆଉ ଏଇଠି ଖଡ଼ା ଟିକେ ଟିକେ ଖାଲି ଅଛି। ବାକି କଖାରୁ ଗଛ ଯେଉଁ କହୁଥିଲି ନା, ତ ସାଇଡ଼୍ରେ ସେମିତି ଗଛ ଟିକେ ଥିଲା, କିନ୍ତୁ ଏତେ କଷି ଧରିଲା ନା, କେଉଁଠି ବି ଗୋଟେ ମାନେ ଫଳ ଧରିଲାନି, ହେଲା। ମାନେ ଯେଉଁ କଖାରୁ ଗୋଟେ ବି ରହିଲାନି, କିନ୍ତୁ ବହୁତ ଫୁଲ କହିଲେ ବହୁତ ହେଇଛି। ଆଉ ତା ଚକରେ ନା ଆମେ ମାନେ ଡଙ୍କ ବି ବିଲକୁଲ ଖାଇପାରିଲୁନି। ତ ଏଇପଟେ ଏଇଠି ମାନେ ଛୋଟ ଛୋଟ ଲଙ୍କା ଲାଗିଛି ଏବେ। ତ ଗଛ କେଉଁଠି କେଉଁଠି ଉଠିଥିଲା, ତାପରେ ମା ଟିକେ ମଞ୍ଜି ରଖିଥିଲେ ତ ପକେଇଥିଲେ, ତ ଏପଟେ ବି ଲଗେଇ ଦେଇଛନ୍ତି। ଆଉ ଆର ଯେଉଁ ଲାଗିଛି ନା, ତ ସେଇଗୁଡ଼ାରେ ବି ଟିକେ ଟିକେ ଭେଣ୍ଡି ବି ଲଗେଇ ଦେଇଛନ୍ତି।
ତ ଯାହା ହଉ, ଟିକେ ଟିକେ ବାରିର ଜିନିଷଟା ଖୁସି ଲାଗୁଛି, ମାନେ ଯେତେବେଳେ ଫଳୁଛି ନା ସେତେବେଳେ ମାନେ ବହୁତ ଖୁସି ଲାଗୁଛି। ତ ଏମିତି ଆଉ ଏଇଠି ବଥୁଆ ଶାଗଟା ଯେଉଁ ଲାଗିଛି ନା, ତ ତାକୁ ଏଇଠି କ'ଣ ମଞ୍ଜି ପାଇଁ ରଖିଦେଇଛନ୍ତି ଗୋଟେ ଖାଲି ହେଲା। ତ ସବୁ ଉପାଡ଼ିକି ଫୋପାଡ଼ି ଦେଲେ, ଆଉ ବାକି ଖାଲି ମାନେ ମଞ୍ଜି ପାଇଁ ହିଁ ସେଇ ଗୋଟେ ଗଛ ହିଁ ରଖିଛନ୍ତି, ଆଉ ଖଡ଼ା ବୋଧେ ଗୋଟେ ମଞ୍ଜି ପାଇଁ ରଖିଛନ୍ତି। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ତେବେ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।